ପୋଲିସ କନେଷ୍ଟବଳଙ୍କ ଦବଙ୍ଗଗିରି, ମହିଳା ନର୍ସଙ୍କ ଘରେ ପଶି କଲେ ପ୍ରେମ ନିବେଦନ, କଥା ନ ମାନିବାରୁ ନିସ୍ତୁକ ପିଟିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗ ଫାଣ୍ଡି କନେଷ୍ଟବଳ ଜିତେନ୍ଦ୍ର ବିଶ୍ୱାଳଙ୍କ ଦବଙ୍ଗଗିରି। ରାତି ଅଧରେ ନର୍ସଙ୍କ ମଙ୍ଗଳପୁର ଭଡ଼ାଘରେ ପଶି କଲେ ପ୍ରେମ ନିବେଦନ, ମାତ୍ର କଥା ନ ମାନିବାରୁ ଦେଲେ ନିସ୍ତୁକ ମାଡ଼। ସୂଚନା ଅନୁଯାୟୀ, ସମ୍ପୃକ୍ତ କନେଷ୍ଟବଳ ସୁସୁଆ ପଞ୍ଚାୟତ ଗରଢିଅ ଗ୍ରାମରେ ହୋଇଥିବା ବେଳେ ଡାହାଣ ହାତ ମେର୍ଦା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ ନର୍ସ ପୁଷ୍ପାଞ୍ଜଳି ନାୟକଙ୍କୁ ଦୀର୍ଘ ଏକ ବର୍ଷ ହେଲା ପ୍ରେମ ନିବେଦନ କରିବା ସହ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ସମ୍ପୃକ୍ତ କନେଷ୍ଟବଳଙ୍କ କଥାରେ ନର୍ସ ରାଜି ହେବାରୁ ଗତକାଲି ରାତିରେ ନର୍ସଙ୍କ ଘରେ ପଶି କନେଷ୍ଟବଳ ଜଣକ ପ୍ରେମ ନିବେଦନ କରିଥିଲେ। ଏଥିରେ ରାଜି ନ ହେବାରୁ ନର୍ସଙ୍କୁ ଅସଦାଚରଣ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। କନେଷ୍ଟବଳକୁ ମଙ୍ଗଳପୁର ପୋଲିସ ଅଟକ ରଖିଛି। ଯାଜପୁର ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।